କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ର ଅଶାନ୍ତି, ରାସ୍ତାରେ ଅଟକିଲା ବସ୍, ପରୀକ୍ଷାର୍ଥୀ ହନ୍ତସନ୍ତ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ର ଅଶାନ୍ତି ଦେଖାଦେଇଛି। ରାସ୍ତାରେ ଅଟକିଲା ଛାତ୍ରଛାତ୍ରୀ ଯାଉଥିବା ବସ୍। ମଙ୍ଗଳବାର ଦିନ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଥିବାବେଳେ ବସ୍ ରାସ୍ତାରେ ଅଟକି ରହିଯାଇଥିଲା। କାରଣ ଅଧିକ ମାତ୍ରାରେ ଛାତ୍ରଛାତ୍ରୀ ବସ୍ରେ ବସିଥିବା ଯୋଗୁଁ ବସ୍ ଘାଟିରେ ଟାଣିଲା ନାହିଁ। ତେଣୁ କିଛି ଛାତ୍ରଛାତ୍ରୀମାନେ ବସ୍ରୁ ଓହ୍ଲାଇ ଚାଲି ଚାଲି ଯିବାକୁ ପଡ଼ିଲା। ପରୀକ୍ଷା ସମୟରେ ଏଭଳି ଅବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ବିଶ୍ୱବିଦ୍ୟାଳୟରେ ଯେତିକି ବସ୍ର ଆବଶ୍ୟକତା ରହିଛି, ସେତିକି ପରିମାଣ ବସ୍ ନାହିଁ ତା ଏବଂ ବସ୍ଗୁଡ଼ିକ ଖରାପ ହୋଇଯାଇଥିବାରୁ ବାରମ୍ବାର ବସ୍ଗୁଡ଼ିକ ରାସ୍ତାରେ ଅଟକି ଯାଉଛି, ଯାହାଫଳରେ ବହୁ ସମୟରେ ବିଶ୍ୱବିଦ୍ୟାଳୟକୁ ସଠିକ୍ ସମୟରେ ଯିବା ଆସିବା ସମ୍ଭବପର ହେଉନଥିବାରୁ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଛନ୍ତି। ଶେଷରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଉଠିଛନ୍ତି ଛାତ୍ରଛାତ୍ରୀମାନେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।